Friends, welcome to my channel. ଆଜି ଆମେ ପଢ଼ିବା ଟ୍ରିଗୋନୋମେଟ୍ରି। ଚାଲନ୍ତୁ ଆମେ ଦେଖିବା ଟ୍ରିଗୋନୋମେଟ୍ରି କିପରି କରାଯାଉଛି, ତାର ଫର୍ମୁଲା ସବୁ ଦେଖିବା। ଫାର୍ଷ୍ଟ ହେଉଛି ସାଇନ୍, ତାକୁ ଆମେ ସାଇନ୍ ବୋଲି ପଢ଼ୁଛେ। ତାପରେ cosine, cos, tangent, tan, secant, sec and cosecant, cosec. ଇଏ ହେଉଛି ସବୁ ସର୍ଟ ଫର୍ମୁଲା। ତାର ପ୍ରକୃତ ନାଁ ଗୁଡ଼ାକ sine, cosine, tangent, cotangent, secant, cosecant। ଆଉ ତା ସର୍ଟ ଫର୍ମୁଲା ହେଉଛି sine, cos, tan, cot, sec, cosec। Next ଆମେ ଗୋଟେ ଟ୍ରାଏଙ୍ଗଲ୍ କରିବା, ତାର ନାଁ ABC ଦେବା ଏବଂ ସେଇଟା ଆମେ ଜାଣିଛେ, ଆମେ ସମକୋଣୀ ତ୍ରିଭୁଜ ହେଉଛି ସବୁବେଳେ ଗୋଟେ, ତାର କ'ଣ ଗୋଟେ କୋଣ ସବୁବେଳେ 90 ଡିଗ୍ରୀ ଥାଏ। ତ ଆମେ ତାର ନେଲେ କ'ଣ, ଆମେ ତାର ନାଁ ନେଲେ PBH, perpendicular, base and hypotenuse। ଏବଂ ତାର ଫର୍ମୁଲା ଗୁଡ଼ାକ ଆମେ ଚାଲନ୍ତୁ ପଢ଼ିବା। ସାଇନ୍ ଥିଟାର ଫର୍ମୁଲା ହେଉଛି P by H, cos ଥିଟାର formula ହେଉଛି B by H, tan ଥିଟାର formula ହେଉଛି P by B। Next ଆମେ ପଢ଼ିବା cosec, sec and cot। Cosec ଥିଟାର ହେଉଛି ଏଚ୍ ବାଇ ପି, କାହିଁକିନା ସାଇନ୍ ଥିଟାର ପି ବାଇ ଏଚ୍ ହେଲେ କୋସେକ୍ ତାର ଓଲଟା ହେବ ଏଚ୍ ବାଇ ପି। ନେକ୍ସଟ ଆମେ ପଢ଼ିବା ସେକ୍ ଥିଟା। ସେକ୍ ଥିଟାରେ ହେଉଛି ଏଚ୍ ବାଇ ବି। କସ୍ ଥିଟାର ଓଲଟା ହେବ ସେକ୍ ଥିଟା। କସ୍ ଥିଟାର ବି ବାଇ ଏଚ୍ ହେଲେ ସେକ୍ ଥିଟାର ଏଚ୍ ବାଇ ବି ହେବ। ସେମିତି ଟ୍ୟାନ୍ର କଟ୍ ହେବ। ଟ୍ୟାନ୍ର ପି ବାଇ ବି ଆଉ ତାର ଓଲଟା ହେଉଛି କଟ୍ର ହେଉଛି କ'ଣ ହେବ? ବି ବାଇ ପି। ନେକ୍ସଟ ଆମେ ପଢ଼ିବା sine theta into cosec theta equal to 1। ତାପରେ cosec, sorry, cos theta into sec theta equal to 1, tan theta into cot theta equal to 1। ତାକୁ ଆମେ ପ୍ରୁଭ୍ କରିବା ଚାଲନ୍ତୁ। ସାଇନ୍ ଥିଟାର ଆମେ ପଢ଼ିଥିଲେ କ'ଣ first? P by h into cosec ଥିଟାର ପଢ଼ିଥିଲେ ଏଚ୍ ବାଇ ପି। ତ ସେଇଟା କଟିଯାଉଛି, ୱାନ୍ ହେଉଛି। ତ ସେମିତି କସ୍ ଥିଟା ଆଉ ସେକ୍ ଥିଟାର ହେବ। କସ୍ ଥିଟାର କ'ଣ ହେବ ନା b by h into h by b, ସେ ବି କଟିଯିବ, ୱାନ୍ ହେବ। ତାପରେ ଟ୍ୟାନ୍ ଥିଟା ବି ସେହିପରି ହେବ। କ'ଣ ହେବ ନା ଟ୍ୟାନ୍ ଥିଟା ଆଉ କଟ୍ ଥିଟାର p by b into b by p equal 1। ତ ଚାଲନ୍ତୁ ନେକ୍ସଟ ଆମେ କରିବା sine square theta plus cos square theta equal to 1। ମାନେ ଏଇଟା କ'ଣ ରହୁଛି ନା sine square theta plus cos square theta equal to 1, ମାନେ ଆର ସୂତ୍ର ହେଉଛି ପି ବାଇ ଏଚ୍ ସାଇନ୍ର ଆଉ ବି ବାଇ ଏଚ୍ ହେଉଛି କସ୍ର। ତ ସେଇଟା p square by h square plus b square by h square ହେବ ଇକ୍ୱାଲ୍ ଟୁ। ତ ଆମେ ଯେହେତୁ ଆମେ ଆର ଲସାଗୁ ନେଇଯିବା, ଏଚ୍ ସ୍କୋୟାର ସ୍କୋୟାର ଅଛି, ତ ଆମେ ଏଚ୍ ସ୍କୋୟାର ନେଇଯିବା ଲସାଗୁ। ତ ସେଇଟା କେତେ ହେଇଯିବ? P square plus b square ହେଇଯିବ। ତ ଆମେ ଗୋଟେ ଟ୍ରାଏଙ୍ଗଲ୍ କରିକି ଦେଖିବା। ତ ଆମର ପରପେଣ୍ଡିକୁଲାର ଆଉ ବେସ୍ ମିଶିକି ହେଉଛି ଏଚ୍ ବାହାରୁଛି ନା ହାଇପୋଟେନସ୍, ତ ସେଇଟା ମିଶିକି ଆମର ୱାନ୍ ବାହାରିଲା। ତ ନେକ୍ସଟ ଟାଇମ୍ ପଢ଼ିବା sec square theta minus tan square theta equal to 1। ତ ଆମେ ସେମିତି କରିବା, h square by b square minus p square by b square equal। ତ ଆମେ କ'ଣ ନେବା? ବି ସ୍କୋୟାର ନେବା ଲସାଗୁ, ତ a square minus b square ହେବ। ତ ନେକ୍ସଟ ସେମିତି ଆମେ ବାହାର କରିବା, ମାଇନସ୍ ଯେହେତୁ ହେଉଛି, b square minus b square ହେଲେ ଆମର ସେମିତି ୱାନ୍ ବାହାରିବ। ନେକ୍ସଟ ଆମେ ଗୋଟେ କ୍ୱେଶ୍ଚିନ୍ କରିବା ଚାଲନ୍ତୁ। If sec theta plus tan theta equal to, find the value of tan theta। ଚାଲନ୍ତୁ ଏଇଟାକୁ ଆମେ ପ୍ରୁଭ୍ କରିକି ଦେଖେଇବା। ଫାର୍ଷ୍ଟ ଆମେ କ'ଣ କରିବା ନା sec square theta minus tan square theta equal to 1। ତାପରେ ଆମେ ନେକ୍ସଟ କ'ଣ କରିବା ନା ଏଇଟା ଆମର a square minus b square ସୂତ୍ରକୁ ଆମକୁ ବୁଝାଉଛି। ତ ଆର ସୂତ୍ର ହେଉଛି a plus b whole into a minus b। ତ ନେକ୍ସଟ ଆମେ କ'ଣ କରିବା ନା sec theta plus tan theta whole into sec theta minus tan theta equal 1 ଦେବା ଆମେ। ନେକ୍ସଟ ଆମେ କ'ଣ କରିବା ନା ନେକ୍ସଟ ଆମେ ସେକ୍, ଏଠି ଦେଖନ୍ତୁ ହେଇଗଲା sec theta plus tan theta into sec theta minus tan theta equal to 1। ଯେହେତୁ ଏଠି ଆମେ sec theta plus tan theta equal to 2 ଅଛି, ତ ଆମେ ଏଠି କ'ଣ ଲଗେଇଲେ ନା ଇଣ୍ଟୁ ହାଫ୍ ଯଦି କରିବା, ତ ଆମର ଟୁ ଟୁ କଟି ହେଇକି ୱାନ୍ ହେବ। ତ ନେକ୍ସଟ ଆମେ କରିବା ଏଇଠି sec theta minus tan theta Equal half କରିବା। ତ sec theta plus tan theta equal to 2 କରିବା। ନେକ୍ସଟ ଆମେ ଆର ଚିହ୍ନ ବଦଳାଇ ଦେବା। ଏଠି ଯେହେତୁ ଲାଷ୍ଟ ପ୍ଲସ୍ ଅଛି, ମାଇନସ୍ ମାଇନସ୍ ମାଇନସ୍, ତ ଚିହ୍ନ ବଦଳାଇଲା। ସେକ୍ ଥିଟା ସେକ୍ ଥିଟା କଟିଗଲା, ପ୍ଲସ୍ ମାଇନସ୍ କଟିଗଲା। ତ ଏଇଠି ଆମ ଟୁ ଟ୍ୟାନ୍ ଥିଟା ହେଇଗଲା। ମାଇନସ୍ ଯେହେତୁ ଅଛି, ତ minus two tan theta equal to half minus two ହେଇଗଲା। ତାପରେ ନେକ୍ସଟ ଆମେ କରିବା minus two tan theta equal to minus three by two, tan theta equal to ଆମର ବାହାରିବ three by four। Three by four କେମିତି ବାହାରିଲା? ଟୁଟା ଏପଟେ କ'ଣ ହେଇକି ଅଛି? ଗୁଣା ହେଇକି ଅଛି। ସେପଟକୁ ଗଲେ ହରା ହେଇଯିବ। ହରା ହେଇକି ଓଲଟିକି ଗୁଣା ହେଇଗଲେ ତ ସେଇଟା କଟିଯିବ, ମାଇନସ୍ ମାଇନସ୍ କଟିଯିବ। ଆଉ